ରଣବୀରଙ୍କୁ ମାନନ୍ତି ସ୍ୱାମୀ, ହୃଦୟରେ କରିଛନ୍ତି ଟାଟୁ, ରଖନ୍ତି କରବା ଚୌଥର ଉପାସ। ଜାଣନ୍ତୁ କିଏ ଏହି ଫ୍ୟାନ୍? ୟୁଟ୍ୟୁବର ରଣବୀର ଆଲାହାବାଦିଆ ବର୍ତ୍ତମାନ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ରଣବୀର କରିଥିଲେ ଅଶ୍ଳୀଳ ମଜାକ। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ରଣବୀର କରିଥିଲେ ଅଶ୍ଳୀଳ ମଜାକ, ଯାହାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ସ୍ଥିତି ଏପରି ହୋଇଛି ଯେ ତାଙ୍କ ଫ୍ୟାନ୍ସ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। ଅନେକ ତାଙ୍କୁ ଦୋଷ ଦେଉଥିବା ବେଳେ କିଛି ତାଙ୍କୁ କ୍ଷମା କରିବାକୁ କହିଛନ୍ତି। ରଣବୀର ଏକ ଭିଡିଓ ଜାରି କରି କ୍ଷମା ମାଗି ସାରିଛନ୍ତି, ତଥାପି ତାଙ୍କୁ ଏଥିରୁ ମିଳୁନି ମୁକ୍ତି। ତେବେ ଏହାରି ମଧ୍ୟରେ ତାଙ୍କର ଏପରି ଜଣେ ଫ୍ୟାନ୍ ଅଛନ୍ତି, ଯିଏକି ସବୁ କିଛି ଭୁଲି ତାଙ୍କୁ ସ୍ୱାମୀ ମାନିଥାନ୍ତି। ସେ କେବଳ ସ୍ୱାମୀ ମାନିଥାନ୍ତି ତା ନୁହେଁ, ସେ ତାଙ୍କ ପାଇଁ ଏକ ପ୍ରକାର ପାଗଳ ପାଲଟି ଯାଇଛନ୍ତି। ରଣବୀରଙ୍କ ପାଇଁ ସେ ରଖନ୍ତି କରବା ଚୌଥର ଉପାସ। ଏହି ଫ୍ୟାନ୍ ଜଣକ ହେଉଛନ୍ତି ରୋହିଣୀ ଆର୍ଜୁ। ରୋହିଣୀ ନିଜକୁ ମୀରା ଏବଂ ରଣବୀରଙ୍କୁ ନିଜର କୃଷ୍ଣ ବୋଲି କହିଥାନ୍ତି। ରୋହିଣୀ ଏକ ସାକ୍ଷାତକାରରେ କହିଥିଲେ, 2022ରେ ମୁଁ କୃଷ୍ଣଜୀଙ୍କ ନିକଟତର ହେବା ଆରମ୍ଭ କଲି। ମୁଁ ତାଙ୍କୁ ନେଇ ସ୍ୱପ୍ନ ମଧ୍ୟ ଦେଖୁଥିଲି। ମୁଁ ଜାଣିଲି ଯେ ମୁଁ ରଣବୀରଙ୍କ ଆଡ଼କୁ ଢଳୁଛି। ସେ ବହୁତ ସୁନ୍ଦର, ଏକଥା ଭିନ୍ନ, କିନ୍ତୁ ମୁଁ ତାଙ୍କ ବ୍ୟକ୍ତିତ୍ୱକୁ ବହୁତ ଭଲ ପାଏ। ରୋହିଣୀ ରଣବୀରଙ୍କୁ ତାଙ୍କ ସ୍ୱାମୀ କହିଥାନ୍ତି। ସେ କୁହନ୍ତି ଯେ ମୁଁ ତାଙ୍କ ନାଁର ଟାଟୁ ମଧ୍ୟ କରିଛି। ରୋହିଣୀଙ୍କ ହୃଦୟରେ ରଣବୀରଙ୍କ ନାଁ ଲେଖାଯାଇଛି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏହାର ଫଟୋ ମଧ୍ୟ ସେୟାର କରିଛନ୍ତି। ରଣବୀରଙ୍କ ପ୍ରତି ରୋହିଣୀ ଏପରି ପାଗଳ ଯେ ସେ ତାଙ୍କ ଫଟୋ ଧରି ଶୋଇଥାନ୍ତି। ରୋହିଣୀ କୁହନ୍ତି କି, ଯେତେବେଳେ ମୁଁ ତାଙ୍କୁ ଦେଖେ, ସେତେବେଳେ ମୁଁ ଏକ ଭିନ୍ନ ସମ୍ପର୍କ ଅନୁଭବ କରେ। ରୋହିଣୀଙ୍କୁ ଲାଗୁଛି ଯେପରି ସେମାନେ ଜନ୍ମରୁ ହିଁ ସ୍ୱାମୀ ସ୍ତ୍ରୀ। ରୋହିଣୀ ମଧ୍ୟ ରଣବୀରଙ୍କ ପାଇଁ କରବା ଚୌଥ ଉପବାସ କରନ୍ତି। ସେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ରଣବୀରଙ୍କ ଫଟୋ ଦେଖି ଉପବାସ ଭାଙ୍ଗିଛନ୍ତି ରୋହିଣୀ। ସେ ରଣବୀରଙ୍କ ନାଁରେ ମେହେନ୍ଦି ମଧ୍ୟ ଲଗାଇଥିଲେ। ରୋହିଣୀ କୁହନ୍ତି ଯେ ତାଙ୍କର ଏବଂ ୟୁଟ୍ୟୁବରଙ୍କ ମଧ୍ୟରେ ଅତୀତ ଜୀବନର ସମ୍ପର୍କ ରହିଛି। ଯେତେବେଳେ ସେ ମେଡିଟେସନ କରନ୍ତି, ସେତେବେଳେ ରଣବୀରଙ୍କ ପ୍ରତିଛବି ନଜର ଆସେ। ତେବେ ଏସବୁ ଫେମ୍ ପାଇଁ ରୋହିଣୀ କରୁଥିବା ଅନେକ ସମୟରେ ଅଭିଯୋଗ ଆସିଥାଏ। ଅନେକ ୟୁଜର୍ସ ତାଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ତାଙ୍କର ମଜା ଉଡ଼ାଇଥାନ୍ତି। କୁହାଯାଏ ଯେ ସେ ଫଲୋଅର୍ସ ପାଇଁ ଏସବୁ କରନ୍ତି, କିନ୍ତୁ ଏହା ରୋହିଣୀଙ୍କୁ କୌଣସି ଫରକ ପକାଏନି। ସେ କୁହନ୍ତି, ମୁଁ ରଣବୀରଙ୍କୁ ଭଲ ପାଏ। ମୁଁ ତାଙ୍କୁ ମୋର ସବୁ କିଛି ମାନିଥାଏ। କିଏ କ'ଣ କହୁଛି ତାହା ଜରୁରୀ ନୁହେଁ। ସେ ଏହା ଉପରେ କୌଣସି ମତ ଦେବାକୁ ଚାହାନ୍ତିନି। ରୋହିଣୀ ନିକଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଠାରେ ସେ ତାଙ୍କ ଘର କାନ୍ଥରେ ରଣବୀରଙ୍କ ଫଟୋକୁ ଆଲିଙ୍ଗନ କରି ଛିଡ଼ା ହୋଇଛନ୍ତି ଏବଂ ସେ ଅଶ୍ଳୀଳ ହାସ୍ୟ ବିବାଦ ମାମଲାରେ ରଣବୀରଙ୍କୁ ସମର୍ଥନ କରୁଛନ୍ତି। Bureau report, Prameya News 7 Digital.